କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ରାସ୍ତାର ସିଙ୍ଗାରୀଘାଟିରେ ଏକ ଟ୍ରାକ୍ଟର ଓଲଟି ପଡ଼ିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କଲମପୁର ନିକଟସ୍ଥ ବିରିପୁର ହାତୀ ନଦୀ ଘାଟରୁ ଟ୍ରାକ୍ଟରଟି ବାଲି ବୋଝେଇ କରି ନେଉଥିବା ବେଳେ ହଠାତ୍ ଜଣେ ଶ୍ରମିକ ଟ୍ରାକ୍ଟର ଉପରେ ଚଢ଼ିଯାଇ କ୍ଲଚ୍ ମାରିଦେବାରୁ ଗାଡ଼ିଟି ତଳ ଆଡ଼କୁ ପଡ଼ିଯାଇଥିଲା। ସେପଟେ ସିଙ୍ଗାରୀଘାଟି ଅଞ୍ଚଳରେ ଅନେକ ମୋଡ଼ ଓ ଖାଲୁଆ ଅଞ୍ଚଳ ରହିଥିଲେ ମଧ୍ୟ ରାସ୍ତା ନିର୍ମାଣ ଦାୟିତ୍ୱରେ ଥିବା ପୂର୍ତ୍ତ ବିଭାଗ ରାସ୍ତା କଡ଼ର ମରାମତି ପାଇଁ କୌଣସି ପଦକ୍ଷେପ ନ ନେଉଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କପୁଣ୍ଡି ଗ୍ରାମରୁ ଶାଗୁଆନ ପଟା ଜବତ। ବନ ବିଭାଗର ମୋବାଇଲ ସ୍କ୍ୱାଡ୍ 5 ଖଣ୍ଡ ଶାଗୁଆନ କାଠ ପଟା ସହ 45 ଖଣ୍ଡ ଆକାଶିଆ ପଟା ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 20,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ। ବନ ବିଭାଗ ଅଧିକାରୀ ପ୍ରଦୀପ ପୃଷ୍ଟିଙ୍କ ନେତୃତ୍ୱରେ ବନପାଳ ତ୍ରିଲୋଚନ ସେଠୀ, ରାମହରି ଦାସ ପ୍ରମୁଖ ଏହି ଚଢ଼ାଉରେ ସାମିଲ ଥିଲେ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନ ଭଣ୍ଡାରର ଚାବି ହଜିବା ଘଟଣାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସମଗ୍ର ରାଜ୍ୟରେ ଗଣ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାର ବିଜେପି ପକ୍ଷରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦଳର ବରିଷ୍ଠ ନେତା ପ୍ରମୋଦ ମହାପାତ୍ରଙ୍କ ନେତୃତ୍ୱରେ ଦଳର ନେତା ଓ କର୍ମୀମାନେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଘଟଣାରେ ରାଜ୍ୟ ସରକାରଙ୍କୁ ଦାୟୀ କରିବା ସହ ବିଜେପି ପକ୍ଷରୁ ସରକାର ବିରୋଧୀ ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା। ଉଲୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକ ଡାକ୍ତର ପଦବୀ ପୂରଣ ଦାବିରେ ଗତ ସୋମବାର ଘଣ୍ଟିଆ ଉଲୁଣ୍ଡା ବନ୍ଦ ଡାକରା ଦେଇଥିଲା ଯୁବ ମହାସଂଘ। ବନ୍ଦ ପ୍ରଭାବରେ ଉଲୁଣ୍ଡାରେ ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ସ୍କୁଲ, କଲେଜ ସମେତ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଉଲୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବ୍ଲକର 17ଟି ପଞ୍ଚାୟତର ଲୋକ ନିର୍ଭର କରିଥାନ୍ତି। ତେବେ ବ୍ଲକରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 7ଟି ଡାକ୍ତର ପଦବୀର ଆବଶ୍ୟକତା ଥିବାବେଳେ ଏବେ ମାତ୍ର ଜଣେ ଆୟୁଷ ଡାକ୍ତର ଭରସାରେ ଚାଲିଛି ଡାକ୍ତରଖାନା। ଫଳରେ ରୋଗୀମାନେ ଆବଶ୍ୟକ ସମୟରେ ଭରସା କରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିପାରୁନାହାନ୍ତି। ଏନେଇ ବାରମ୍ବାର ଉଲୁଣ୍ଡା ଯୁବ ମହାସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନ ପାଖରେ ଦାବି ହୋଇଥିଲେ ସୁଦ୍ଧା ଦାବି ପୂରଣ ହେଉନାହିଁ। ଏହାର ପ୍ରତିବାଦରେ ବନ୍ଦ ଡାକରା ଦେଇଥିଲା ସଂଘ। ଆନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ଖଇରା ଗାୟତ୍ରୀ ମନ୍ଦିର ପରିସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଖଇରା ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ଏକ ଶୋଭାଯାତ୍ରା ବାହାରି ଯୋଗର ପ୍ରଚାର ଏବଂ ପ୍ରସାର କରାଯିବା ସହିତ 21 ତାରିଖ ଦିନ ପଳାସା ମିନି ଷ୍ଟାଡିୟମଠାରେ ଏକ ଯୋଗ ଶିବିର ଅନୁଷ୍ଠିତ କରାଯିବ ବୋଲି ଏହି ବୈଠକରେ ଆଲୋଚନା ହୋଇଥିଲା। ଏଥିରେ ସଭାପତି ଉମେଶ ଚନ୍ଦ୍ର ନାୟକ, ଖଇରା ଯୁବ ସମ୍ପାଦକ ଯଜ୍ଞ ବରାହ ମହାନ୍ତି ପ୍ରମୁଖ ଯୋଗଦେଇ ଆନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ଆଲୋଚନା କରିଥିଲେ। ମଦ ବିକ୍ରିକୁ ବିରୋଧ ପ୍ରତିବାଦରେ ଥାନା ଘେରିଛନ୍ତି ଲୋକେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ 49 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ସାପ୍ତାହିକ ବଜାରରେ ଖୁଲମଖୁଲା ଚାଲିଛି ମଦ ବିକ୍ରି। ଫଳରେ ପ୍ରତ୍ୟେକ ଦିନ ରାସ୍ତା କଡ଼ରେ ମଦୁଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ପୋଲିସକୁ ଜଣାଇଥିଲେ ସୁଦ୍ଧା ଫଳ ଶୂନ। ଶେଷରେ କ୍ଷୀରେଇ ଟାଙ୍ଗିରି ସରପଞ୍ଚଙ୍କ ନେତୃତ୍ୱରେ ପ୍ରାୟ 97ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଶୋଭାଯାତ୍ରାରେ ଆସି ତୁରୁମୁଗା ଥାନା ଘେରାଉ କରିଛନ୍ତି। ଏହା ସହ ଏକ ଦାବିପତ୍ର ତୁରୁମୁଗା ଥାନା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଆଗକୁ ଆସୁଛି ଶୀତଳ ଷଷ୍ଠୀ ଯାତ୍ରା। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ପୁଡୁଗେଶ୍ୱର ପଲ୍ଲୀ ଶିବ ମନ୍ଦିରରେ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଦିଲ୍ଲୀ ମହାନ୍ତିଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆସନ୍ତା 17 ତାରିଖରେ ଶୀତଳ ଷଷ୍ଠୀ ଯାତ୍ରା ଥିବାରୁ ଏହାକୁ କିପରି ଆଡମ୍ବର ସହକାରେ ପାଳନ ହେବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଆସିକା ପୁଡୁଗେଶ୍ୱରୀ ପଲ୍ଲୀ କଲ୍ୟାଣ ମଣ୍ଡପଠାରେ ଗ୍ରାମୀଣ ଡାକ ସଂଘର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଆସିକା ପୋଷ୍ଟାଲ ଡିଭିଜନ କ୍ଲାସ ସି ସଂଘର ସଭାପତି ବସନ୍ତ କୁମାର ପାଢ଼ୀ ଓ ସମ୍ମାନୀୟ ଅତିଥି ଭାବେ ଏସ୍ବିଏମ୍ ବସନ୍ତ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସଂଘ ପକ୍ଷରୁ ଦେଶବ୍ୟାପୀ 16 ଦିନ ଧର୍ମଘଟ କରି ସଫଳ ହେବା ଓ କମଳେଶ ଚନ୍ଦ୍ର ରିପୋର୍ଟକୁ ଅଗ୍ରାଧିକାର ଦେଇ କେନ୍ଦ୍ର କ୍ୟାବିନେଟ୍ ସପ୍ତମ ବେତନ କମିଶନ କାର୍ଯ୍ୟକାରୀ କରିବା ପାଇଁ ସୁପାରିଶ କରାଯାଇଥିଲା। ପାଣି ପାଇଁ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି କଳାହାଣ୍ଡି ଜିଲ୍ଲାର ପୋଡ଼ପଡ଼ାବାସୀ। ଦୂଷିତ ପାଣି ବ୍ୟବହାରକୁ ନେଇ ଗୋଲକୁଣ୍ଡା ସିନାପାଲି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ସେମାନଙ୍କ ଅଭିଯୋଗ ଅନୁଯାୟୀ, ଧର୍ମଗଡ଼ ନୂଆପଡ଼ା ରାସ୍ତା ନିର୍ମାଣ ସମୟରେ ପୋଡ଼ପଡ଼ାଠାରେ ଥିବା ଡ୍ରେନ୍ଟି ପୋତି ହୋଇଯାଇଛି। ଫଳରେ ଅସରାଏ ବର୍ଷା ହେଲେ ଗାଁ ଭିତରକୁ ପାଣି ପଶିଯିବା ସହ ନଳକୂଅ ପାଣିକୁ ଦୂଷିତ କରୁଛି, ଯେଉଁ ଜଳ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ତେବେ ଅଭିଯୋଗ ପରେ ମଧ୍ୟ ପ୍ରଶାସନ ନ ଶୁଣିବାରୁ ଲୋକେ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଧର୍ମଗଡ଼ ଗୋଲକୁଣ୍ଡା ସିନାପାଲି ରାସ୍ତାରେ ଯାନବାହନ ଅଟକିବା ସହ ଯାତାୟାତ ଠପ୍ ହୋଇଯାଇଥିଲା। ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନରେ ଟ୍ରେନ୍ରେ କଟି ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତ ବୃଦ୍ଧଙ୍କ ପରିଚୟ ମିଳିପାରିନାହିଁ। ସେ ଗତକାଲି ରାତିରେ ଷ୍ଟେସନ ଆଖପାଖରେ ସନ୍ଦେହଜନକ ଭାବେ ବୁଲୁଥିଲେ। ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଖବର ପାଇ ରେଳବାଇ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।
ସାପ କାମୁଡ଼ାରେ ଶ୍ରମିକଙ୍କ ମୃତ୍ୟୁ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏନ୍ଏସି ଅନ୍ତର୍ଗତ 8 ନମ୍ବର ୱାର୍ଡ ପାଟକୁରା ସାହିରେ ସାପ କାମୁଡ଼ାରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର ରାଜକୁମାର ମଣ୍ଡଳ ବୋଲି ଜଣାପଡ଼ିଛି। ସେ ଗତ ରାତିରେ ଶୋଇଥିବା ବେଳେ ଏକ ବିଷାକ୍ତ ସାପ ତାଙ୍କ ହାତକୁ କାମୁଡ଼ି ଦେଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି।